Hello friends, good morning to all, welcome to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, ସକାଳ ଆସିକି 9ଟା ହେଇଗଲାଣି। ତ ମର୍ଣ୍ଣିଂର ସବୁ କାମ ସରିଲାଣି, କିନ୍ତୁ ମର୍ଣ୍ଣିଂର ଏ କାମରେ ଚକରରେ ମନ୍ଦିର ଯାଇ ହେଲାନି, କାହିଁକିନା ଆଜି ଗୋଟେ ଗ୍ରୁପ୍ ଥିଲା। ତ ଗ୍ରୁପକୁ ଗଲି, ଯେଉଁ ଆମ ମହିଳାମାନଙ୍କର ଗ୍ରୁପ୍ ଥିଲା, ତ ସେଠିକି ଆଗ ଯାଇଥିଲି। ତ ସେଠୁ ଆସୁ ଆସୁ ମୋତେ 8:30 ହେଇଗଲା। ତ ଚଟାପଟ ଗାଧି ଖାଲି ଏବେ ଗାଧିକି ଜଷ୍ଟ ଆସିଛି ଗାଧୋଇକି। ଆଉ ଆସିଲା ବେଳେ କିଛି ପରିବା ନେଇକି ଆସିଛି ସାଙ୍ଗରେ। ତ ପରିବା ବୋଲେ ଖାଲି ଆଣିଛି, ପରିବା ବୋଲେ ଖାଲି ଅଳ୍ପ ଟିକେ କଖାରୁ, ଧୁଡ଼ୁଙ୍ଗ ବିଡ଼ାଟେ, ଟମାଟୋ, ପୋଟଳ ଆଉ କ୍ଷୀର ସରିଯାଇଥିଲା, ଗୋଟେ ପ୍ୟାକେଟ୍ କ୍ଷୀର, ଆଉ ମୁଗ ଡାଲି ସରିଯାଇଥିଲା, ମୁଗ ଡାଲି ଆଣିଛି, ବାସ୍ ସେତିକି। ତ ସେତିକି ପରିବା ଆଣିଛି, ଆଉ କିଛି ନାହିଁ। ବାହାରେ ରଖିଦେଇଛି, ତାକୁ ଧୋଇନି ବି। ଆଗ ଗାଧୋଇଲି, ବାହାର ଧୋଇକି, ବାହାର ରୁମ୍ ଧୋଇକି ଗାଧୋଇଲି, ପୋଛାପୋଛି କରିକି। ତ ଠାକୁର ପୂଜା ଏବେ ଜଷ୍ଟ କରିକି, କିନ୍ତୁ ଚନ୍ଦନ ବି ଲଗେଇନି କି ସିନ୍ଦୁର କିଛି ଲଗେଇନି ଠାକୁରଙ୍କର। ଟାଇମ୍ ହିଁ ନାହିଁ, ଟାଇମ୍ ନାହିଁ ନୁହଁ, ଠାକୁରଙ୍କୁ ଧୂପ ଦୀପ ଖାଲି ଦେଇଦେଇଛି ସେ, ବାସ୍ ସେତିକି। ଝିଅର ଟାଇମ୍ ହେଇଗଲାଣି, ପୁଅକୁ ଜଏନ୍ କରିସାରିଲେଣି କ୍ଲାସ୍ରେ। ତ ହାର୍ଡ଼ଲି 9ଟା 15 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଟିଫିନ୍ ବନେଇବା। ତ ଟିକେ ରହୁଛି, ଟିକେ ପରେ ମୁଁ ମିଶିବି ଆପଣମାନଙ୍କ ସହିତ, କାହିଁକିନା ଦୁଇଟା ଆଗ ଫୋନ୍ରେ ଏବେ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତ ମୁଁ ବେଳା ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଡାଲି ହେଇଗଲା। ତ ଫ୍ରେଣ୍ଡସ୍, ତେଜପତ୍ର, ଅଦା ଟିକେ କ୍ରେସ୍ କରିକି ଆଉ ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ବାସ୍ ସେତିକି ଡାଲିରେ ଫୁଟଣ। ସରିଲା ପରେ ତ ମୁଁ ଲେମ୍ବୁ ପାଣି ବନେଇବା ପାଇଁ ଦେଖନ୍ତୁ ସେଠି ଚିନି ଡବା, ଲେମ୍ବୁ ପାଣି ସବୁ ଥୋଇଛି। ତ ସେଇ ଟାଇମ୍ରେ ହବି ଆସିଲେ, ତ ବାଟ ଖୋଲିବା ପାଇଁ ଯାଇଥିଲି। ତ ରୋଷେଇ ସରିଗଲା, ଭାତ ଆଉ ଡାଲି, ଆସିଲେ ଭଜା ବନେଇବି। ତ ଝିଅକୁ ସ୍କୁଲ ନେବି ଛାଡ଼ି। ତ ଦେଖନ୍ତୁ, ସେ ବି ପରିବା ନେଇକି ଆସିଛନ୍ତି। ମୋ ପୁଅ ଧରିକି କେମିତି ହେଉଛି। ଆମ ଝିଅ ଦେଖନ୍ତୁ ରେଡ଼ି ହେଇସାରିଲାଣି। ଆଉ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ସେ ଆଜି କ୍ୟାମେରା ସାମ୍ନାକୁ। ଏବେ ଡ୍ୟୁଟିରୁ ଆସିଲେ। ଆଜି ସୋମବାର ଯେହେତୁ ବାହାରେ ଖାଇବେନି, ତ ଘରକୁ ଆସିଛନ୍ତି। ତ ସେ ମୋତେ ପଚାରୁଛନ୍ତି କି ପରିବା ନେଇକି ଆସିଛୁ ତୁ? ମୁଁ କହିଲି ହଁ, ମୁଁ ନେଇକି ଆସିଛି। ତ ସେ ଦେଖିଥିଲେ ବାହାରେ ମୁଁ ଧୋଇଥିଲି ନା, ସକାଳୁ କଲ୍ କରିନଥିଲେ, ଆଉ ମୁଁ ବି ଆଉ ବ୍ୟସ୍ତରେ କଲ୍ କରିନଥିଲି ସକାଳୁ, ଯେହେତୁ କି ମହିଳା ଗ୍ରୁପ୍ ଥିଲା ଆମର। ତ କହୁଛନ୍ତି କି କଖାରୁ? ମୁଁ କହିଲି ହଁ, ଏଇଠି ସେ ବି ନେଇକି ଆସିଛନ୍ତି। ତ କହିଲେ କି ଡବଲ୍ ହେଇଗଲା କାମ ଆଜି। ମୁଁ କହିଲି ହଁ, ତୁମେ ଫୋନ୍ ରିସିଭ୍ କରୁନ, ଫୋନ୍ କରୁନ ବି ନିଜେ, ଆଉ ମୁଁ ମୋର ସକାଳେ ଯାଇଥିଲି, ନେଇକି ପଳେଇ ଆସିଲି। ତ କହିଲେ ହଁ ହଉ। ତ ଲେମ୍ବୁ ପାଣି ପିଇବା ପାଇଁ ହବିଙ୍କୁ ପଚାରିଲି, କହିଲି ପିଇବ? କହିଲେ ନାହିଁ, ମୁଁ ଗାଧିକି ଭାତ ଖାଇବି। ତ ତାଙ୍କୁ ଦେଲି, ହେଲେ ସେ ପିଇଲେନି କି ପିଇଲେ ମୁଁ ଆଉ ତାପରେ ଦେଖିନି। ମୁଁ ଜଲ୍ଦିରେ ପଳେଇଲି ଝିଅକୁ ନେଇକି। ତ ଦେଖନ୍ତୁ ମୋ ପୁଅକୁ, ସେ ବ୍ୟାଗ୍ କଳା ମାଇନ୍ସରୁ, ସେ ବ୍ୟାଗ୍ଟା ଗାଡ଼ିରେ ସେ ତାଙ୍କର ରଖନ୍ତି। ମାଇନ୍ସରେ ଯେହେତୁ କି ଗାଡ଼ି ରୁହେ, ତ ସେଇଥିପାଇଁ କଳା। ସେ ରେଡ଼ି ହେଇଯାଇଥିଲା ଟ୍ୟୁସନ୍ ଯିବ ବୋଲି ଗାଧିକି। ଦେଖନ୍ତୁ ସେ କାନ୍ଧରେ କାନ୍ଧେଇକି କେମିତି ଅପରିଷ୍କାର। ତ ତାକୁ ମୁଁ ପାଟି କରୁଥିଲି, ତୁ କ'ଣ ପାଇଁ ଉଠେଇଲୁ ବୋଲି। ତ ଦେଖନ୍ତୁ, ବ୍ୟାଗ୍ କାନ୍ଧେଇକି ସେ ନେଇକି ଆସୁଛି। ଆଉ ହବି ଏଠି ଡରଉଛନ୍ତି, ଗୋଟେ ଭିତରୁ ଧୁଡ଼ୁଙ୍ଗଟେ ବାହାର କରିନା ସାପ ବୋଲି, କାହିଁକିନା ଏବେ ଜଷ୍ଟ ଆମ ଘରେ ସାପ ପଶିଥିଲା। ସାପ ପଶିଥିଲା, 6-7 ଦିନ ହେଇଯିବ ପଶିଥିଲା, 6-7 ଦିନ ଭିତରେ, ବେଶୀ ନାହିଁ। ସାପ ପଶିଥିଲା ସେଇ ରୁମ୍ରେ। ତ ଜଣଙ୍କୁ ଡାକିକି 2 ଜଣ ଆସିଲେ, ତ ବାହାର କରିଦେଲେ। ସେଇଥିପାଇଁ ସେ ଆମକୁ ଡରଉଛନ୍ତି। ଧୁଡ଼ୁଙ୍ଗଟାକୁ ଦେଖନ୍ତୁ। ଆଉ ତାପରେ ମୋ ପୁଅ ବି ଯାଇକି କହୁଛି କି ଏ ମୁଁ ସାପ ପାଇଗଲି ଗୋଟେ ଜହ୍ନିଟାକୁ ଧରିକି। ତ ଚାଲନ୍ତୁ, ଝିଅକୁ ଛାଡ଼ିକି ଆସି ତାପରେ ରୋଷେଇ ଯାହା ବାକି ଅଛି କରିନେବା। ଆମ ଘରେ ସାପ ପଶିଥିଲା। ସାପ ପଶିଥିଲା, 6-7 ଦିନ ହେଇଯିବ ପଶିଥିଲା, 6-7 ଦିନ ଭିତରେ, ବେଶୀ ନାହିଁ। ସାପ ପଶିଥିଲା ସେଇ ରୁମ୍ରେ। ତ ଜଣଙ୍କୁ ଡାକିକି 2 ଜଣ ଆସିଲେ, ତ ବାହାର କରିଦେଲେ। ସେଇଥିପାଇଁ ସେ ଆମକୁ ଡରଉଛନ୍ତି। ଧୁଡ଼ୁଙ୍ଗଟାକୁ ଦେଖନ୍ତୁ। ଆଉ ତାପରେ ମୋ ପୁଅ ବି ଯାଇକି କହୁଛି କି ଏ ମୁଁ ସାପ ପାଇଗଲି ଗୋଟେ ଜହ୍ନିଟାକୁ ଧରିକି। ତ ଚାଲନ୍ତୁ, ଝିଅକୁ ଛାଡ଼ିକି ଆସି ତାପରେ ରୋଷେଇ ଯାହା ବାକି ଅଛି କରିନେବା।
ଫ୍ରେଣ୍ଡସ୍, ଝିଅର ଟାଇମ୍ ହେଇଗଲାଣି, ପୁଅ ବି ଟ୍ୟୁସନ୍ରୁ ଆସିବ। ତ ଯାଏ, ପିଲାମାନଙ୍କୁ ସବୁ ନେଇକି ଆସେ। ହବି ଆସିଥିଲେ, ତ ଆଉ କିଛି ଭିଡ଼ିଓ ମଝିରେ ସୁଟ୍ କରିପାରିଲିନି। ଝିଅକୁ ଗଲି ଜଲ୍ଦି ସ୍କୁଲରେ ଛାଡ଼ିକି ଆସିଲି। ଭାତ ଡାଲି ହେଇଯାଇଥିଲା, ତ ଭଜା ବନେଇଲି, ସବୁ ମିକ୍ସ ଭଜା। ତ ସେ ଖାଇକି ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ସେ ଯାଇଛନ୍ତି। ତ ମୁଁ ଯାଉଛି ଏବେ ପିଲାମାନଙ୍କୁ ଆଣିବି। ତ ମୁଁ ଆସେ, ପିଲାମାନଙ୍କୁ ନେଇକି କଥା ହେବି। ତ ଫ୍ରେଣ୍ଡସ୍, ଦିନବେଳା ସବୁ କାମ ସରିଲା, ପିଲାମାନଙ୍କୁ ନେଇକି ଆସିଲି। ଝିଅକୁ ସ୍କୁଲରୁ ଆଣିଲି ଆଉ ପୁଅକୁ ଟ୍ୟୁସନ୍ ସେପଟେ ନେଇକି ପଳେଇ ଆସିଲି। ଟାଇମ୍ ପୁରା ସେମ୍ ହେଇଯାଇଥିଲା ଦୁଇ ଜଣ ଯାକର। ଆଉ ଝିଅ ଗାଧୋଇ ନଥିଲା, ଗାଧୋଇଲା ସେ, ଭାତ ଡାଲି ଭଜା ସେ ଖାଇଲା। କିନ୍ତୁ ଇଏ ଟ୍ୟୁସନ୍ ଗଲା ବେଳକୁ ତା ବାପାଙ୍କ ସାଙ୍ଗରେ ଅଳ୍ପ ଦୁଇଟା ଖାଇ ଦେଇଥିଲା ଭାତ ଡାଲି, ତ ସେଇଥିପାଇଁ ଆଉ କହିଲା ମୋତେ ଭୋକ ନାହିଁ। ତ ସେ ଗୋଟେ କାକୁଡ଼ି ଛୋଟଟେ କାଟିକି ତାକୁ ଖାଇଛି। ଆଉ ମୁଁ ତ ଖାଇଥିଲି ହବିଙ୍କ ସାଙ୍ଗରେ, ଆମେ ସବୁ ଖାଇ ଦେଇଥିଲୁ, ଆଉ ଖାଇନି। ତ ଏବେ ଫ୍ରେଶ୍ ହେଇକି ଟିକେ ପନିପରିବା ସବୁ ଆଣିଥିଲେ ହବି, ଦେଖିଛନ୍ତି ସକାଳେ। ମୁଁ ବି ଆଣିଥିଲି, କିଛି ଅଳ୍ପ ଆଣିଥିଲି, କିନ୍ତୁ ଟମାଟୋ କେଜିଟେ ମୁଁ ଆଣିଥିଲି, ତ ହବି ପୁଣି କେଜିଟେ ଆଣିଛନ୍ତି ଭାରି। ତ ମୁଁ ବି ଧୁଡ଼ୁଙ୍ଗ ବିଡ଼ାଟେ ଆଣି ସାଙ୍ଗରେ ଆମେ ସବୁ ଖାଇ ଦେଇଥିଲୁ, ଆଉ ଖାଇନି। ତ ଏବେ ଫ୍ରେଶ୍ ହେଇକି ଟିକେ ପନିପରିବା ସବୁ ଆଣିଥିଲେ ହବି, ଦେଖିଛନ୍ତି ସକାଳେ। ମୁଁ ବି ଆଣିଥିଲି, କିଛି ଅଳ୍ପ ଆଣିଥିଲି, କିନ୍ତୁ ଟମାଟୋ କେଜିଟେ ମୁଁ ଆଣିଥିଲି, ତ ହବି ପୁଣି କେଜିଟେ ଆଣିଛନ୍ତି ଭାରି। ତ ମୁଁ ବି ଧୁଡ଼ୁଙ୍ଗ ବିଡ଼ାଟେ ଆଣିଥିଲି, ହବି ବି ଆଣିଛନ୍ତି ବିଡ଼ାଟେ। ତ ସବୁ ପନିପରିବାକୁ କ୍ଲିନ୍ କଲି, ଥୋଇଲି, ଆଉ ବାସନ କ୍ଲିନ୍ କରିନି, ସବୁ ଥୁଆ ହେଇଛି। ମୁଣ୍ଡ ଜୋରରେ ବିନ୍ଧିଲାଣି। ତ ଏବେ ଟିକେ ରେଷ୍ଟ କରିବୁ ଆସିଲୁ ଆମେ ମା ପିଲା। ଆମେ ମା ପିଲା ଦିନ ସାରା ଏଇ ରୁମ୍ରେ, ଏଇ ବାଟ ରୁମ୍ରେ ଆମର ଥଣ୍ଡା ଲାଗୁଛି ଆମର। ଆଉ ବେଡ଼ରୁମ୍ କ'ଣ ସେ ତାତି ଯାଉଛି, ସେଇଥିପାଇଁ ଆମେ ଏଇ ରୁମ୍ରେ ହିଁ ଥଣ୍ଡା ଲାଗୁଛି। ତଳେ କିଛି ଗୋଟେ ବେଡ଼ସିଟ୍ ପକାଇ ଦେଇକି ଆମେ ଏଇପଟେ ହିଁ ସବୁଦିନ ଦିନ ବେଳା ଫ୍ୟାନ୍ ଲଗେଇ ଦେଉଛୁ, ଥଣ୍ଡା ଲାଗୁଛି। ଏପଟଟା ବି ଟିକେ ଖୋଲା, ତ ପବନ ଆସୁଛି। ଏଇପଟେ ହିଁ ଦିନ ସାରା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପୁରା ରାତି ସନ୍ଧ୍ୟାବେଳେ ପାଠ ପଢ଼ିବା, ଖାଇବା ବି ଏଇପଟେ ଆମର। ତ ଏଇପଟେ ହିଁ ସବୁବେଳେ। ତ ଏବେ ଟିକେ ରେଷ୍ଟ ନେଉଛୁ, ପୁଣି ମିଶିବି ଆପଣମାନଙ୍କ ସହିତ ସନ୍ଧ୍ୟାରେ। ରହୁଛି ଟିକେ।
ତ ଫ୍ରେଣ୍ଡସ୍, ଇଏ ସନ୍ଧ୍ୟାବେଳର ଟାଇମ୍ 4:30 ହେଇଯାଇଥିଲା। ତ ଆଉ କିଛି ବି ରେଷ୍ଟ ଆମେ ନେଇପାରିନଥିଲୁ। ତାପରେ ଟିଭି ଠିକ୍ କରିବା ପାଇଁ ତ ସେ ଭାଇ ଜଣେ ଲାଗିବେ, ତ ସେ ଏୟାରଟେଲ୍ର ସବୁ କାମ କରନ୍ତି, ଡିସ୍ ଉପରେ ଲଗେଇବାଠୁ ନେଇକିନି ସବୁ। ତ ସେ ଆସିଥିଲେ ଠିକ୍ କରିବା ପାଇଁ। ତ ତାପରେ ଆଉ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, କାହିଁକି ନା ଦିନ ସାରା ରୋଷେଇ ଏପଟେ ଟିକେ କର, ଛୁଆମାନଙ୍କୁ ନେଇଦିଅ ଖରା ଟାଇମ୍ରେ।
ତ ଆଉ କିଛି ବି ଇଚ୍ଛା ହେଲାନି। ତ ଏଇ ଇଭିନିଂ ଟାଇମ୍ରେ ସବୁ ଘର କ୍ଲିନ୍ କଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ରାତିର ରୋଷେଇ ବି କିଛି କରିପାରିନଥିଲି, କାହିଁକିନା ପିଲାମାନେ 2 ଜଣ ଯାକ ମୋବାଇଲରୁ ଟାସ୍କ କରୁଥିଲେ, ହୋମୱାର୍କ। ତ ସେଇଥିପାଇଁ ରାତିରେ ଖାଲି ରୁଟି ଆଉ ବାସ୍ ଖାଲି ସାଧା ତରକାରୀ। ଆଜି ତ ଯେହେତୁ ପିଆଜ ରସୁଣ ପଡ଼ିବନି, ବିନା ସାଧା ତରକାରୀ କରିଥିଲି, ପରଟା ବନେଇ ଦେଇଥିଲି ଆଉ ବାସ୍ କିଛି ନାହିଁ। ଟିକେ ଖାଲି ଯାହା ଗୋଟେ ଟିକେ ନାକୁ ସୁଟ୍ କରିଦେଇଛି, ସେତିକି। ଆଉ ରୋଷେଇ ଟାଇମ୍ରେ କିଛି ବି ବନେଇ ନଥିଲି, କାହିଁକିନା ଦିନ ସାରା ଟୋଟାଲି ଶୁଆ ହେଇନଥିଲା। ଆଉ ଝିଅ ବି କହିଲା କି ମାମା, ମୁଣ୍ଡ ଖାଲି ବିନ୍ଧୁଛି, ତ ଇଭିନିଂ ଟାଇମ୍ରେ, ତ ସେଇଥିପାଇଁ। ହେଲେ ବି ସେ କିଛି ତାର ହୋମୱାର୍କ କରିକି ସେ ଖାଇକି ଶୋଇଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖିବି। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ମୋ ଭିଡ଼ିଓ ହେଲାଣି ବନେଇବାରେ 12-13 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ଫ୍ରେଣ୍ଡସ୍, କିଛି ବି ଭ୍ୟୁ ଆସୁନି, ସେଇଥିପାଇଁ ବହୁତ ମନ ଦୁଃଖ। ହେଲେ ବି ଆମେ ଫାଷ୍ଟ ଫାଷ୍ଟ ବନାଉଛି ମୁଁ ନା, ତ ସେଇଥିପାଇଁ କିଛି ବି ପଡ଼ିବନି। ବିନା ସାଧା ତରକାରୀ କରିଥିଲି, ପରଟା ବନେଇ ଦେଇଥିଲି ଆଉ ବାସ୍ କିଛି ନାହିଁ। ଟିକେ ଖାଲି ଯାହା ଗୋଟେ ଟିକେ ନାକୁ ସୁଟ୍ କରିଦେଇଛି, ସେତିକି। ଆଉ ରୋଷେଇ ଟାଇମ୍ରେ କିଛି ବି ବନେଇ ନଥିଲି, କାହିଁକିନା ଦିନ ସାରା ଟୋଟାଲି ଶୁଆ ହେଇନଥିଲା। ଆଉ ଝିଅ ବି କହିଲା କି ମାମା, ମୁଣ୍ଡ ଖାଲି ବିନ୍ଧୁଛି, ତ ଇଭିନିଂ ଟାଇମ୍ରେ, ତ ସେଇଥିପାଇଁ। ହେଲେ ବି ସେ କିଛି ତାର ହୋମୱାର୍କ କରିକି ସେ ଖାଇକି ଶୋଇଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖିବି। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ମୋ ଭିଡ଼ିଓ ହେଲାଣି ବନେଇବାରେ 12-13 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ଫ୍ରେଣ୍ଡସ୍, କିଛି ବି ଭ୍ୟୁ ଆସୁନି, ସେଇଥିପାଇଁ ବହୁତ ମନ ଦୁଃଖ। ହେଲେ ବି ଆମେ ଫାଷ୍ଟ ଫାଷ୍ଟ ବନାଉଛି ମୁଁ ନା, ତ ସେଇଥିପାଇଁ କିଛି ବି ଭିଡ଼ିଓ ଠିକ୍ସେ ମୁଁ ଏଡ଼ିଟିଂ କରି ଜାଣିନି ଠିକ୍ସେ ହେଉଛି, ଟିକେ ଟିକେ ଏମିତି ଯାହା ହେଲେ ବି ଭୁଲ ରହିଯାଉଛି, ତ ସେଇଥିପାଇଁ ବହୁତ ମନ ଦୁଃଖ ହେଉଛି। ତ ଚାଲନ୍ତୁ, ରହିଲି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।